କେନ୍ଦୁଝର ସହରରେ ପ୍ରଥମଥର ପାଇଁ ଆରମ୍ଭ ହୋଇଛି ଶିଶୁ ସୃଜନା ବା ପଥୋତ୍ସବ। ଲାବଣ୍ୟ ଛକରେ ଅନୁଷ୍ଠିତ ଏହି ପଥୋତ୍ସବରେ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନର 600ରୁ ଅଧିକ ଶିଶୁ ଅଂଶଗ୍ରହଣ କରିଥିଲେ। ଆଜି ସକାଳ 6:30ରୁ ଦିନ 11ଟା ଯାଏଁ ପଥୋତ୍ସବ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆସିଥିବା ଛାତ୍ରଛାତ୍ରୀ ରାସ୍ତା ଉପରେ ଚିତ୍ରାଙ୍କନ, ଫୁଟବଲ, ସାମରିକ କଳା, ଆଦିବାସୀ ପାରମ୍ପରିକ ନୃତ୍ୟଗୀତ ପ୍ରଦର୍ଶନ କରିଥିଲେ। ତେବେ ପଥ ଉତ୍ସବ ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିଲା।
କଲେକ୍ଟରଙ୍କ ନିମନ୍ତ୍ରଣ ଦ୍ୱାରା ଆମେ ଆସିଛୁ ଏଠି, ଯେମିତିକି ଆମେ ବି ଏଠି ଆମ ଖେଳ ଏଠି ପ୍ରଦର୍ଶନ କରିପାରିବୁ। ସେଥିପାଇଁ ଆମେ ଆଜି ଆମ ଖେଳକୁ ପ୍ରଦର୍ଶନ କରୁଛୁ।
ଏଇଟା କେନ୍ଦୁଝର ଜିଲ୍ଲାରେ ପ୍ରଥମ ଥର ରାହାଗିରି କେବଳ ପିଲାମାନଙ୍କ ପାଇଁ କରାଯାଉଛି। ଏଥିରେ ବିଭିନ୍ନ ଇଭେଣ୍ଟ ଯେମିତିକି ୱାଲ୍ ପେଣ୍ଟିଂ, ଆପଣଙ୍କର ସ୍ପୋର୍ଟସ ଇଭେଣ୍ଟସ୍, ଟ୍ରାଇବାଲ ଡ୍ୟାନ୍ସ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମର ବ୍ୟବସ୍ଥା ଅଛି। କେବଳ ପିଲାଙ୍କ ପାଇଁ ପାଖାପାଖି 600 ପିଲା ପାର୍ଟିସିପେଟ୍ କରୁଛନ୍ତି। ଆମର ଜିଲ୍ଲାରେ ଥିବା ସମସ୍ତ ସ୍କୁଲ ଆଉ ଆମର ପ୍ରାଇଭେଟ ଆଉ ଗଭର୍ଣ୍ଣମେଣ୍ଟ ସବୁ ସ୍କୁଲରୁ ପିଲାମାନେ ଆସିଛନ୍ତି।
ଆଜି ଗୋଟେ ଉତ୍ସବ ଆମେ କରୁଛୁ ପିଲାମାନଙ୍କ ପାଇଁ। We are celebrating childhood. ଆଜି ଗୋଟେ ପୁରା ରାସ୍ତା ଏଟା କରାଯାଇଛି ପିଲାଙ୍କ ପାଇଁ। ପିଲାମାନେ ରଙ୍ଗୋଲି କରିବେ, ୱାଲ୍ ପେଣ୍ଟିଂ କରିବେ, ସ୍କେଟିଂ କରିବେ, ପ୍ଲସ୍ କ୍ରିକେଟ ଖେଳିବେ, ବିଭିନ୍ନ ଗେମ୍ସ ଖେଳିବେ। ତାଙ୍କ ପ୍ରତିଭା ଯେଉଁ ଅଛି, ଡାନ୍ସ ହଉ, ମ୍ୟୁଜିକ୍ ହଉ, ତାର ଗୋଟେ ପ୍ଲାଟଫର୍ମ ଦିଆଯାଇଛି।